ହ୍ୟାଲୋ, କେ କହୁଛ?
କାଣା ବାବୁ ଶୁକ୍ରୁ, କେନ୍ ଆଡ଼େ ଯାଇଛୁ, ଦେଖାନି ଯେ?
ଇ ବାବା ବାବା ବାବା, ଇ ଶଲା ବୁଢ଼ା ଫେର ଫୋନ କଲା, ପଇସା ମାଗବା ଫେର, ମହା ମୁସ୍କିଲ ହେଲା। ଇଟାକେ ଫେର ଲଲଠନ ଦେଖାମି ଆଜ୍।
କାଣା ହେଲା ବାବୁ, ପଇସା ପତର ଦେବା ସୁର ନି ନଗେ? ମୂଲ କନ୍ତର ସଙ୍ଗେ 20,350 ଟଙ୍କା ହେଲାନ। ଏବେ ଯାଉଛେଁ ବର୍ତ୍ତମାନ ତୋ ଠାନକେ ପଇସା ଆନି।
ଆଜି କେନ ପାଇମି ପଇସା ଆଜ୍ଞା ମୁଇଁ? ଇଟା ତ ହସ୍ପିଟାଲରେ ଭର୍ତ୍ତି ହେଇଛେଁ।
ଆର୍ ବେଶୀ ବାହାନା ନି କରବୁ, ସବୁଦିନ ମୁଇଁ ଜାନି ନ ତୋର କଥା। କେତେ ଥର ଏନ୍ତା ବାହାନା କଲୁ ନା କହ ତ ତୁଇ? ତୋର ଉପରେ ବିଶ୍ୱାସ ଉଠିଗଲା ନା ବୋ, ବୁଝଲୁ? କେନ୍ ଦିନ ମୋର୍ ଗୋଡ଼ ଭାଙ୍ଗିଛେ, କେନ୍ ଦିନ ମୋର୍ ହାତ ଭାଙ୍ଗିଛେ, କେନ୍ ଦିନ ମତେ ଜର ଆନୁଛେ, ଏନ୍ତା ବୋଲି ବୋଲି କେତେ ବାହାନା କଲୁ ନା ବୋ।
ହେଲେ ଆଜ ବାହାନା ବିଲକୁଲ ନି କରବାର ଆଜ୍ଞା, ତମର ଆଁଖ ଫୁଟି ଯା, ହସ୍ପିଟାଲରେ ଅଛେଁ।
ହସ୍ପିଟାଲରେ ଅଛୁ ତ ଠିକ୍ ଅଛେ, ମୁଇଁ ପିଲା ପଠଉଛେଁ, ଦେଖିକରି ଆସବେ।
ହଁ, ଇ ବୁଢ଼ାକେ ପାରି ନି ହେଲା ରେ, ଇଚନ୍ ଫେର ହସ୍ପିଟାଲ କେ ଆମେ ବୋଲଛେ। ହେଲେ ଇ ବୁଢ଼ାକେ ଠକବାର୍ ଲାଗି ଦେଶୀ ବୁଦ୍ଧିଟେ ଲଗାବାକେ ପଡ଼ବା।
ତୁଇ ତ ସତରେ ହସ୍ପିଟାଲରେ ପଡ଼ିଛୁ ରେ, ମାଲିକ ତତେ ବେକାରଟାରେ ସନ୍ଦେହ କରୁଛେ।
ମୁଇଁ ତ କହୁଛେ ମାଲିକକେ ଗୋ, ମାଲିକ ସତ୍ ନି କରବାର୍ ମୋର୍ କଥାକେ। ମୁଇଁ କେଡ଼େ ଗୁଲଗୁଲାନେ ହସ୍ପିଟାଲ ନେ ପଡ଼ିଛେଁ ଗୋ, ଆର୍ ମାଲିକ ମତେ ପଇସା ମାଗୁଛେ।
ଆଏ ତୁଇ ବାହାରେ କେନ୍ତା ପଡ଼ିଛୁ ରେ? ଏ ହସ୍ପିଟାଲ ଭିତରେ କେନ୍ତା ଆଡମିଟ୍ ନାଇଁ ହେଲୁ? ଇ ବାଟେ ତୋର ପାଟିରେ ସାଲାଇନ୍ ଦିଆ ହଉଛେ, ତୋର ଭେନରେ ଦେବାର କଥା।
ଡାକ୍ତର କହେଲା ବଡ଼ ଭୟଙ୍କର ବେମାର ହେଇଛେ ଇତାକେ, ଇତାର ପାଟିରେ ସାଲାଇନ୍ ଦିଅ। ବଡ଼ ଭୟଙ୍କର ବେମାର ବୋଲି ବାହାରେ ରଖା ହେଇଛେ।
ଏ ହେ, ଆମେ ଯାଉଛୁ ହେ, ବେକାରଟାରେ ଆସିଲୁ ରେ, ମାଲିକକେ କହିଦେମୁ ରେ।
ଏ ବୁଆ, ଠିକ ଅଛେ ବୋ, ଯାହା ଗୋ ବୁଆ କହିଦେବ।
ଭଲରେ ଟ୍ରିଟମେଣ୍ଟ ହେଇକରି ଆସିବୁ ହେଁ, ଆମେ ଯାଉଛୁ ହେଁ।